ଅଭିଭାବକ।
ସ୍କୁଲ ବାହାରେ ଚକାଚକ ଚମକୁଛି ଶ୍ରେଣୀଗୃହ। ପାଠ ପଢ଼ିବା ପାଇଁ ହାଇଟେକ୍ ବ୍ୟବସ୍ଥା। ପିଲା ବି ରୀତିମତ ଆସୁଛନ୍ତି ବିଦ୍ୟାଳୟ। ହେଲେ ଶିକ୍ଷକଙ୍କ ଅଭାବ ପାଇଁ ପାଠପଢ଼ା ଏଠି ବାଟବଣା। ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସାକର ଗାଁର ମହାମାୟୀ ଉଚ୍ଚ ବିଦ୍ୟାଳୟ। 1986 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପାଠ ପଢ଼ନ୍ତି ତାଳସାକର ଗ୍ରାମ ସମେତ ଆଖପାଖ ଅଞ୍ଚଳର ପ୍ରାୟ 145 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀ ପାଇଁ ପାଠପଢ଼ା ହେଉଥିବା ବେଳେ 7 ଜଣ ଶିକ୍ଷକଙ୍କ ଆବଶ୍ୟକ ରହିଛି। ହେଲେ ଏଠି କ୍ଲାସ୍ ନିଅନ୍ତି କେବଳ ପ୍ରଧାନ ଶିକ୍ଷକ। ସେ କାମ କରିବା ସହିତ ପାଳି କରି ପିଲାଙ୍କୁ ପାଠ ପଢ଼ାଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ସମସ୍ୟା ଦେଖି ନିଜସ୍ୱ ଇଚ୍ଛାରେ ବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ରୀ ପାଠ ପଢ଼ାଉଛନ୍ତି। ପିଲାଙ୍କ ଅଭିଯୋଗ, ସାର୍ ନାହାନ୍ତି, କିଭଳି ହେବ ପାଠପଢ଼ା?
ଆମେ ଆଶା କରିଥିଲୁ ଯେ ଆମେ ଅନଲାଇନରେ ପାଠ ପଢ଼ିବୁ ଓ ଅଫଲାଇନ୍ ଛାଡ଼ିକି ଅନଲାଇନରେ ପାଠ ପଢ଼ିବୁ, ଭଲ ପାଠ ପଢ଼ି ଭଲ ମଣିଷଟେ ହେବୁ। ଟିଚର୍ ଆମ ସ୍କୁଲରେ ନାହାନ୍ତି, ଜଣେ ଶିକ୍ଷକ ଅଛନ୍ତି, ସେ କେବଳ ମ୍ୟାଥ୍ ପଢ଼ାନ୍ତି। କେତେବେଳେ ଆମ କ୍ଲାସ୍ ତ କେତେବେଳେ ନବମ କ୍ଲାସ୍ରେ ପଢ଼ନ୍ତି।
ସାର୍, ଆମ ମୁଣ୍ଡ ଉପରେ ବୋଝ ଅଛି ମେଟ୍ରିକ୍ ପରୀକ୍ଷାର। ଆମେ କେମିତି ବି କରୁ, ଶିକ୍ଷକ ଦରକାର।
ଶିକ୍ଷକଙ୍କ ଅଭାବକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅସନ୍ତୋଷ ଜାହିର କରିଛନ୍ତି। 145 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ନିବେଦନ କରିଥିବା ବେଳେ ଏନେଇ ଲିଖିତ ଆକାରରେ ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଏନେଇ ଆମେ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବାହାରେ ଥିବା କହି ଅଭିଯୋଗକୁ ଏଡ଼ାଇ ଦେଇଛନ୍ତି ଶିକ୍ଷା ଅଧିକାରୀ।
ଆମେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଶିକ୍ଷକର ବ୍ୟବସ୍ଥା କଲେ ଟିକେ ଆମ ଗାଁର ଏଇ ଟିକେ ଭବିଷ୍ୟତ ଆଉ ପିଲାମାନଙ୍କର ଭବିଷ୍ୟତ ଏସବୁ ଟିକେ ଉପକୃତ ହୁଅନ୍ତା। ଆଉ ଆଜ୍ଞା, ସେ ଜଣେ ଅଛନ୍ତି ଆଉ ଗାଁର ଦୁଇ ଜଣ ପିଲା ଆସିକିରି ଟିକେ ହେଲ୍ପ କରୁଥାନ୍ତି ଆଉ।
ମୁଁ ଜଣେ ହେଡ଼ମାଷ୍ଟର କମ୍ ଟିଚର ସବୁ। ତାର ଏ କ୍ଲାସ୍ରେ ପଢ଼ଉଛି, ଗୋଟେ ପିରିୟଡ଼ ପଢ଼େଇକିରି ତାଙ୍କୁ ଟାସ୍କ ଦେଇ ଦେଇକିରି ପୁଣି ଆର କ୍ଲାସ୍କୁ ଯାଉଛି, ପୁଣି ସେଇଠି ପଢ଼େଇକିରି ସେଇଠି ଟାସ୍କ ଦେଇ ଦେଇ ଏପଟୁ ଆସୁଛି, ଏପଟୁ ସେପଟୁ ହେଉଛି। ଆଉ ଜଣେଇଛି, ବିଓଙ୍କୁ ଜଣେଇଛି, ଡିଓଙ୍କୁ ବି ଜଣେଇଛି, ଲିଖିତ ଭାବେ ମଧ୍ୟ ଦେଇଛି। ମୁଁ ଏକୁଟିଆ ଆଉ ଏଠିକି ଡିପ୍ଲଏଡ଼ କରାଯାଉ।
କେବେ ବିଦ୍ୟାଳୟରେ ନିଯୁକ୍ତି ହେବେ ଶିକ୍ଷକ, କେବେ ସ୍ୱାଭାବିକ ହେବ ପାଠପଢ଼ା, ଏବେ ତାକୁ ଅପେକ୍ଷା କରି ରହିଛନ୍ତି ଛାତ୍ର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଭଳି ଉପାନ୍ତ।